ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 15 ତାରିଖ, ବୈଶାଖ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଅଷ୍ଟମୀ ତିଥି ଅଛି, ପୁରା ଅହୋରାତ୍ର। ଆଜି ବୁଧବାର ଅଛି। ଆଜି କର୍କଟ ରାଶିର ଆଜି ଘାତବାର। ଦିନ 11:43ରୁ ନେଇକି ଦିନ 1:21 ଭିତରେ ଆଜି ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ କରିହେବ ନାହିଁ। ରାତି 10:07 ପରେ ମଘା ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। କର୍କଟ ଓ ମକର ରାଶି ପୁରୁଷମାନଙ୍କର ଘାତଚନ୍ଦ୍ର ଆଜି ରହିଛି। ଯଦି ଆଜି ପ୍ରଥମ ରଜଦର୍ଶନ ହେଇଯାଉଛି କାହାର, ତାହେଲେ ସମ୍ବତ୍ସର ଗଣ୍ଡଦୋଷ ଲାଗିବ। ଯଦି ଦିନ 3:25 ପରେ ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଫଳରେ କ'ଣ କରିବାକୁ ପଡ଼ିବ ନା ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ବହୁତ ବଢ଼ିଆ ହେବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ଆଜି ନଡ଼ିଆ ଖାଇବା ମନା ଅଛି। ଆଜି ଅତି ସୁନ୍ଦର ଦିନ, ଅଦ୍ୟ ନୀଳାଦ୍ରି ମହୋଦୟାଷ୍ଟମୀ। ମାନେ ଆଜି ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟ ଅଷ୍ଟମୀ। ଏହା ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷର ଯେଉଁ ଅଷ୍ଟମୀ ତିଥି, ସେଇ ତିଥିର ନାଁ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଏ ନୀଳାଦ୍ରି ମହୋଦୟ ଇଏ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଇଏ ହେଉଛି ତ୍ରୟୋଦଶ ଯାତ୍ରା। କହନ୍ତିନି 12 ମାସରେ 13 ପରବ, ମାନେ ଇଏ ହେଉଛି ତ୍ରୟୋଦଶ ଯାତ୍ରା। ଇଏ କେଉଁ ଦିନ ନା ଏଇ ଯେଉଁ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯେଉଁ ତିଥିର ନାଁ ରହିଛି ନୀଳାଦ୍ରି ମହୋଦୟାଷ୍ଟମୀ। ଆଜିର ଦିନରେ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ହେଇଥିଲା। ଆଜି ଦିନରେ ମହାପ୍ରଭୁ ପ୍ରାକଟ୍ୟ ହେଇଥିଲେ, ଆବିର୍ଭାବ ହେଇଥିଲେ ମହାପ୍ରଭୁ। ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ କଥାରେ ଯଜ୍ଞ କରିସାରିଲା ପରେ ଯେତେବେଳେ ସନ୍ଦେଶ ମିଳିଛନ୍ତି ଯେ ସିନ୍ଧୁରେ ବା ସମୁଦ୍ର ଭିତରେ ଗୋଟିଏ ଦାରୁ ବ୍ରହ୍ମ ରୂପରେ ଭଗବାନ ଆସିଛନ୍ତି, ଭଗବାନ ସେଇ ଦିନ ଦର୍ଶନ ଦେଇଥିଲେ। ଆଉ ସେଇଥିପାଇଁ ତାଙ୍କର ପ୍ରାକଟ୍ୟ ଦିବସ ଆଜି ଅତି ପବିତ୍ର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ନୀଳାଦ୍ରି ମହୋଦୟ ବା ନୀଳାଦ୍ରିରେ ମହୋ ଉଦୟ ହେଇଥିବାରୁ ନା ନୀଳାଦ୍ରି ମହୋଦୟ ପ୍ରକଟ୍ୟ ହେଇଥିଲେ ଭଗବାନ। ସେଇ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଯିଏ ମଉଡ଼ମଣି, ତାଙ୍କରି ସେଇଦିନ ଦାରୁ ବ୍ରହ୍ମ ରୂପରେ ପ୍ରକଟ୍ୟ ହେଇଥିଲେ। ସେଇ ତିଥିକି ମନେ ରଖିବା ପାଇଁ ପୁରା ନୀଳାଦ୍ରି ମହୋଦୟାଷ୍ଟମୀ ବୈଶାଖ ମାସରେ ପାଳନ କରାଯାଏ। ଅତି ସୁନ୍ଦର କଥା। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଜାଣିବା। ଆଜି ମେଷ ରାଶିରେ ରହିଛି ମନସ୍ତାପର ଯୋଗ, ମନ ଟିକେ ଦୁଃଖ। ବୃଷ ରାଶିରେ ଶତ୍ରୁରେ ବିଜୟ। ଯିଏ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ଶତ୍ରୁତା ଲାଭ କରିଥିଲେ, ଆପଣଙ୍କୁ ଚାକିରିରୁ ହଡ଼ପ, ମାନେ ଚାକିରିରୁ ବିଦା କରିବା ହେଉ କି ଆପଣଙ୍କ ସହିତ ଶତ୍ରୁତା ସ୍ଥାପନ କରି ରହିଥିଲେ, ଆଜି ଟିକେ ଆପଣ ସେ ଶତ୍ରୁତାକୁ ଟିକେ ବିଜୟ ପ୍ରାପ୍ତ କରିବେ। ମିଥୁନ ରାଶିରେ ଆଜି ଅଯଥା ବ୍ୟୟ ଖର୍ଚ୍ଚ ଅଛି, ତାକୁ ଟିକେ କଣ୍ଟ୍ରୋଲ କରିବେ। ନିଜେ ଚାହିଁଲେ ମଣିଷ ହିଁ ନିଜର ଭାଗ୍ୟର ନିର୍ମାତା, କଣ୍ଟ୍ରୋଲ ନିଜେ କରିପାରିବେ। କର୍କଟ ରାଶିରେ ଆଜି ସମ୍ମାନିତ ଯୋଗ ଅଛି, କେହି ଆପଣଙ୍କୁ ସମ୍ମାନିତ କରିପାରନ୍ତି। ସିଂହ ରାଶିରେ ଆଜି ଅଶାନ୍ତି ବୃଦ୍ଧି ଯୋଗ ଅଛି, ନିଜେ ନିଜେ ଅଶାନ୍ତି। ଦର୍ଶକ ବନ୍ଧୁ, ମଣିଷ ହିଁ ନିଜେ ଚାହିଁଲେ ଭଲରେ ରହିବ, ନିଜେ ଚାହିଁଲେ ଦୁଃଖରେ ରହିବ। କନ୍ୟା ରାଶିରେ ଧନ ଲାଭର ଯୋଗ ଅଛି। ତୁଳା ରାଶିରେ କର୍ମରେ ଆଜି ଆନନ୍ଦର ଯୋଗ ଅଛି, ଏମିତି କର୍ମ କରିବେ ଯେଉଁଠି ଆଜି ଆପଣଙ୍କୁ ଆନନ୍ଦ ମିଳିବ। ବିଛା ରାଶିରେ ବନ୍ଧୁ ଅପ୍ରୀତି, ବନ୍ଧୁ ସହିତ ପ୍ରୀତି ରହିବ ନାହିଁ, ଅପ୍ରୀତିକର ପରିସ୍ଥିତି ଆଜି ଜୁଟିବ। ବନ୍ଧୁ କିଛି କହିଲେ ଟିକେ ଦୂରେଇକି ରହିଯାଆନ୍ତୁ, କାରଣ ସମ୍ପର୍କ ଥରେ ଯୋଡ଼ି ହେଇଥାଏ ତ ଆପଣ ଚାହୁଁ ଚାହୁଁ ସେ ସମ୍ପର୍କ କେତେବେଳେ ପୁଣି ଭାଙ୍ଗି ହେଇଯିବ। ଧନୁ ରାଶିରେ ଆଜି ଆଘାତର ଯୋଗ ଅଛି। ମକର ରାଶିରେ ଦ୍ରବ୍ୟ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ସୌଖ୍ୟପ୍ରଦର ଯୋଗ ଅଛି। ମୀନ ରାଶିରେ ସାମାନ୍ୟ ସୁଖ ଅନୁଭବ ଆପଣ କରିପାରନ୍ତି, ସାମାନ୍ୟ ସୁଖ ଆପଣ ଅନୁଭବ କରିପାରନ୍ତି।